ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ଅଛି ଏବଂ ତାର ସମାଧାନ ମଧ୍ୟ ଅଛି। ଏପରି ସମସ୍ୟା ନାହିଁ ଯେ ତାର ନିରାକରଣ କରାଯାଇପାରିବ ନାହିଁ। ସମସ୍ୟାକୁ ଆଗରେ ଦେଖି କଦାପି ଡରନ୍ତୁ ନାହିଁ କି ଅଧୈର୍ଯ୍ୟ ମଧ୍ୟ ହୁଅନ୍ତୁ ନାହିଁ। ସମସ୍ୟା ସହିତ ଲଢ଼ନ୍ତୁ ନାହିଁ। ସବୁ କ୍ଷେତ୍ରରେ ଶାରୀରିକ ବଳ କାମ କରିନଥାଏ, ବୁଦ୍ଧି ଓ ବିବେକର ସହାରା ନିଅନ୍ତୁ। ପାଣିରେ ବୁଡ଼ି ଯାଉଥିବା ଲୋକେ ନିଜର ବଳ ଖର୍ଚ୍ଚ କରି ପାଣିରେ ହାତ ଗୋଡ଼ ପିଟି ପିଟି ଶେଷରେ ବୁଡ଼ି ମରିଯାଆନ୍ତି। ମାତ୍ର ପାଣିର ସୁଅ ସହିତ ନିଜକୁ ଅନୁକୂଳ କରି ଜଣେ ବୁଡ଼ାଳି ବା ନାବିକଟିଏ ନିଜକୁ ସୁରକ୍ଷିତ ରଖି ଅନ୍ୟର ଜୀବନ ବଞ୍ଚାଇଥାଏ। ଗଧ ମାଲିକର ସବୁ କାମ କରି ମଧ୍ୟ ସେ ମାଲିକଠାରୁ ଗାଳି ମାଡ଼ ଖାଇ ତିରସ୍କୃତ ହୋଇଥାଏ। ମାତ୍ର ପୋଷା କୁକୁରଟି କୌଣସି ପରିଶ୍ରମ ନ କରି ସେ ମାଲିକର ଅତ୍ୟନ୍ତ ବିଶ୍ୱସ୍ତ ହୋଇଥାଏ। ଗୋଟିଏ ବାଘର ବଳ ଛଞ୍ଚାଣ ବଳଠାରୁ ଯଥେଷ୍ଟ ଅଧିକ। ମାତ୍ର ଛଞ୍ଚାଣର ସାହସ ଓ ବୁଦ୍ଧି ପାଖରେ ବାଘ ମଧ୍ୟ ହାର ମାନିଥାଏ। ସେ ବାଘକୁ ନିଜ ପଞ୍ଝାରେ ଧରି ଉଡ଼ାଇ ନେଇଥାଏ। ଶିକାର ଯେମିତି ହେଉନା କାହିଁକି, ଛଞ୍ଚାଣ କଦାପି ବିବ୍ରତ ହୋଇନଥାଏ। ସେ ନିଜର ବୁଦ୍ଧି, ବଳ, ଲକ୍ଷ୍ୟ, ସାହସକୁ ଏକତ୍ର କରି ତାର ଲକ୍ଷ୍ୟ ସାଧନ କରିଥାଏ। ଜୀବନର ପ୍ରତିଟି କ୍ଷେତ୍ରରେ ସମସ୍ୟା ଅଛି, ଆସୁଛି ଓ ଆସିବ ମଧ୍ୟ। ସମସ୍ୟା ବିଷୟରେ ଅଯଥା ଭୟ କରନ୍ତୁ ନାହିଁ। ରାମାୟଣରେ ସଙ୍ଗୀତ ଗାଇଥିବା ରବୀନ୍ଦ୍ର ଜୈନ ଜଣେ ଅନ୍ଧ ଥିଲେ। ମାତ୍ର ତାଙ୍କର ସୁମଧୁର ସଙ୍ଗୀତ ଥରେ ଶୁଣିଲା ପରେ ଯେକୌଣସି ବ୍ୟକ୍ତି ମଧ୍ୟ ଭାବୁକ ନ ହୋଇ ରହିପାରିବ ନାହିଁ। ସନ୍ଥ କବି ଭୀମ ଭୋଇ ମଧ୍ୟ ଅନ୍ଧ ଥିଲେ। ସେ ନିଜ ଜୀବନର ପ୍ରତିପାଦରେ ସଂଘର୍ଷ କରି ନିଜର ମହିମାକୁ ଜନସମ୍ମୁଖରେ ବିକଶିତ କରିଥିଲେ। ବହୁତ ପୂର୍ବେ ଆଧୁନିକ ଯନ୍ତ୍ରପାତି ଯୁକ୍ତ ଜାହାଜ ନଥିଲା, କିନ୍ତୁ ବିପଦ ସଂକୁଳ ସମୁଦ୍ର ପଥରେ ଭାସ୍କୋଡି ଗାମା, କଲମ୍ବସଠୁ ଆରମ୍ଭ କରି ଅନେକ ଜିଜ୍ଞାସୁ ମାସ ମାସ ଧରି ଅନେକ ବାଧାବିଘ୍ନକୁ ସହି ଜଳପଥରେ ନୂତନ ଦେଶ ଆବିଷ୍କାର କରିଥିଲେ। ତା ପୂର୍ବରୁ ଆମର ଓଡ଼ିଆ ବୀର ସାଧବମାନେ ମଧ୍ୟ ଜାଭା, ସୁମିତ୍ରା, ବାର୍ଲି ଆଦି ଦ୍ୱୀପକୁ ଯାଇ ମଧ୍ୟ ନୌବାଣିଜ୍ୟ କରୁଥିଲେ। ସେମାନେ ଲୋକମାନଙ୍କର କପୋଳ କଳ୍ପିତ କାହାଣୀ ଶୁଣି ନ ଡରି କି କେବେ ଭୟ ନ କରି ସେମାନେ ଏହି ସମୁଦ୍ର ପଥରେ ଆଗେଇ ଯାଇଥିଲେ। ଯଦି ଧ୍ରୁବ ଜଙ୍ଗଲରେ ବାଘ ସିଂହଙ୍କ ରଡ଼ିକୁ ଶୁଣି ଘରକୁ ଫେରି ଆସିଥାନ୍ତେ, ତେବେ ସେ ଭଗବାନଙ୍କୁ ପ୍ରାପ୍ତ କେବେ ବି କରିପାରିନଥାନ୍ତେ। ଚାଲି ଶିଖୁଥିବା ଛୋଟ ବାଳକଟି ବାରମ୍ବାର ତଳେ ପଡ଼ି କାନ୍ଦୁଥିଲେ ମଧ୍ୟ ସେ ହାର ମାନେ ନାହିଁ, ତାର ଚେଷ୍ଟା ସେ ଜାରି ରଖିଥାଏ। ନ୍ୟୁଟନ ପାଠ ପଢ଼ୁନଥିବାରୁ ତାଙ୍କୁ ସ୍କୁଲରୁ ବାହାର କରିଦିଆଯାଇଥିଲା। ତଥାପି ସେ ଭାଙ୍ଗି ପଡ଼ିନଥିଲେ। ଶେଷରେ ସେ ଏପରି ଏକ ସିଦ୍ଧାନ୍ତ ବାହାର କଲେ ଯେ ଯାହା ବିଶ୍ୱରେ ସେ ଆଜି ପୂଜନୀୟ ହୋଇଯାଇଛନ୍ତି। ଏଣୁ ସମସ୍ୟା କାହା ଜୀବନରେ ନ ଆସିଛି କୁହନ୍ତୁ? ମାନବ ତ ମାନବ, ସ୍ୱୟଂ ଭଗବାନଙ୍କୁ ମଧ୍ୟ ସମସ୍ୟା ଛାଡ଼ି ନାହିଁ। କୌଣସି ପୁଞ୍ଜି ନଥାଇ ଭଗବାନ ରାମ ସମୁଦ୍ରରେ ସେତୁ ବାନ୍ଧିଥିଲେ କେବଳ ବାନର ଓ ଭାଲୁମାନଙ୍କ ସହାୟତାରେ। ଦୁନିଆ କ'ଣ କହିବ ସେ ପ୍ରତି କଦାପି ନଜର ଦିଅନ୍ତୁ ନାହିଁ। ଅନ୍ୟ କାହାର ସହାୟତା ମିଳିଲେ ଆପଣ ନିଜର ସମସ୍ୟାକୁ ଦୂର କରିବେ, ଏପରି ଆଶା କରିବାର ଅର୍ଥ ସମ୍ପୂର୍ଣ୍ଣ ବୋକାମି। ନିଜର ଅଦମ୍ୟ ସାହସ, ଆଗ୍ରହ, ଉତ୍ସାହ, ନିର୍ଭୀକତା ଆଗରେ ସବୁ ହାର ମାନି ଯାଇଥାଏ ଏବଂ ହାର ମାନିଯିବ ମଧ୍ୟ। ସ୍ୱୟଂ ଜଗନ୍ନିୟନ୍ତା ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ଛୋଟ ପିଲାଟି ବାରମ୍ବାର ପଡ଼ି କାନ୍ଦୁଥିଲେ, ତଥାପି ତାର ସାହସ ଉତ୍ସାହକୁ ଦେଖି ବାପ ମା ଠାରୁ ଆରମ୍ଭ କରି ଅନ୍ୟ ସମସ୍ତେ ତାର ହାତ ଧରି ଚଲାଇବା ଶିଖାଇଥାନ୍ତି। ଜୟ।